Hello guys, good morning. ତ ଏଇଟା ହଉଛି ସକାଳ ଟାଇମ୍ର କଥା। ତ ଆମେ ସମସ୍ତେ ଏଇଟା ହସ୍ପିଟାଲରେ ଅଛୁ, ତ ଆପଣମାନେ ଜାଣିଥିବେ ହସ୍ପିଟାଲରେ ଅଛୁ। ଶୋଇକରି ଉଠିଲା ପରେ ଏଇଟା ମୁଇଁ, ମୋର ମା, ମୋର ଦିଦି କରି କାଠି ନେଉରି ଯାଉଛୁ, କାହିଁକି ଆମେ କିଛି ବ୍ରସ୍ ଫ୍ରସ୍ ନେଇ ଆଣିଥିଲେ। ଆମେ ନେଇ ଜାଣିଥିଲି ଯେ ଆଡ଼ମିଟ୍ ଫାଡ଼ମିଟ୍ କର୍ମୁ ବୋଲିକରି ମୋର୍ ମାକେ। ତାରପରେ କହିଥିଲି ଆପଣକେ କି ମୋର୍ ଦାଦା ଗୋଟେ ଅଛନ୍ ଇନ, ତାଙ୍କର ଘରକେ ନିନିଟେ ହେଲା ବୋଲିକରି। ତ ସେ ଦାଦା ଥିଲେ ତେଲ ଅଛନ୍ ତେଲ ହେଲା। ତ ସେମାନେ ଆଣିଦେଇଥିଲେ ଆମର ଲାଗି କାଠି। ତ ଗୋଟେ ବଡ଼ମାଟେ ଥିଲେ ମଣ୍ଡଳର, ତ ସେମାନକେ ବି ଗୋଟେ କାଠି ଦିନ, ତାଙ୍କର ଝିକେ ବି ଗୋଟେ କାଠି ଦିନ କରବାର୍କେ। ତ ଏବେକା ଆମେ ଯାଉଛୁ ନଳକୁଆଁ ଆଡ଼େ କାଠି କରି। ତ ଏଇଟା ଏବେକା ତିନି ଜଣ ନଳକୁଆନ କାଠି କରୁଛୁ ହସ୍ପିଟାଲ ଭିତରେ। ଆଉ ବହୁତଟେ ବି ଆସିଥିଲେ ପେସେଣ୍ଟ ମାନେ ଆଉ ତାଙ୍କର ମେମ୍ବର ମାନେ। ତ ସେନ କାଠି କୁଟା କରିସାରିଲେ। ତ ଆମେ ଆଣିଥିନୁ ଦେଖ ଚାହା, ଲାଲି ଚାହା ଆଣିଥିନୁ। ମୋର ମା ଲାଲି ଚାହା ମନ କଲା ଯେ, ଆଉ ଏଇଟା ଟୋଷ୍ଟ ଆଣିଦେଇଥିଲା। ତ ପ୍ରତାପ ଏବେକା ମୋର ମାକେ ଦେଇଦେମୁ ଚାହା, ଲାଲି ଚାହା, ଆଉ ତାପରେ ମେଡ଼ିସିନ ସେ ଖାଇବାର ଅଛି। ତ ଚାଲ ମୋର ମା ଚାହା ଦେଇଦେମା ପହିଲା। ତ ଏବେକା ଦେଖ, ମୁଇଁ ଚାହାଟା କାଢ଼ି ସାରିନ, ମୁଇଁ ଟୋଷ୍ଟ ସାଙ୍ଗେ ଖାଉଛେ, ଆଉ ମୋର ମାକେ ବି ସିଆଡ଼କେ ମୁଇଁ ଚାହା ଦେଇଦେନି ପିଇବାର୍କେ। ତାପରେ ପିଇ ସାରିଲା ପରେ ଏବେକା ତାହାକେ ଦେମା ମେଡ଼ିସିନ। ତ ଛନେ ଗଲା ପରେ ଏବେକା ଏଇଟା ମୋ ଦିଦି ତାହାକେ ଦଉଛେ ମେଡ଼ିସିନ। ତ ମେଡ଼ିସିନ ଖାଇକରି ଟିକେ ରେଷ୍ଟ କରବା। ତ ଚାଲ ଯିମା ଆମେ ମେଡ଼ିସିନ ଆନି। ତ ଡକ୍ଟର ଆଉ ମେଡ଼ିସିନ ବି ଲେଖିଦେଇଥିଲେ। ଦେଖିଲା ପରେ, ମୋର ମାକେ ଚେକଅପ୍ କଲା ପରେ, ତ ମୁଇଁ ଆଉ ମୋର ଦିଦି ଆଉ ନୂଆ ଖୋଇ କରି ଏବେକା ଆସିଥିଲୁ ମେଡ଼ିସିନ ଆନି। ତ ତାପରେ ମେଡ଼ିସିନ ଆନି ସାରିଲା ପରେ ଡକ୍ଟରକେ ଦେଖାଲା କି ଡକ୍ଟର କହିଲେ କି ଡିସ୍ଚାର୍ଜ କରିଦେଲେ ବି ଚଲବା, କାହିଁକି ଦିହିଟା ବହୁତ ଭଲ ହେଇସାରିଲାନ ବୋଇଲେ। ତ ଠିକ୍ ଆମେ ଅଟୋରେ ଆସୁଥିନୁ, ଅଟୋବାଲା ଦାଦା ଟିକେ କେନା ତାଙ୍କର ମାଇଣ୍ଡ ଥିଲା କେଜାଣୁ, ଗାଡ଼ିଟା ନାଲି ଭିତରେ ତାଙ୍କର ଚକାଟା ପଶି ଯାଇଥିଲା। ତ ବହୁତଟେ ସେନ ଦାଦାମାନେ ଥିଲେ, ବହୁତଟେ ଗାଲି ଦେଲେ। ତାପରେ ଆମେ ସେ କଥାକେ ଟିକେ ମାଇଣ୍ଡ ନି କରିନ, ଆଉ ତାପରେ ଅଟୋବାଲା ଦାଦା କହିନୁ, ଚାଲ ଠିକ୍ ଅଛି, କିଛି କଥା ନାଇଁ ବୋଇନୁ। ତ ଏବେକା ଅଟୋଟା ଷ୍ଟାର୍ଟ କଲି, ଆଉ ଏବେକା ବାହାରି ପଡ଼ନୁ ଆମର ଗାଁ ଯିବାର୍କେ। ତାରପରେ ଏଇଟା ଆମେ ପାଟନାଗଡ଼ ମୋ ନନା ଘର ଛକେ, ଏଇଟା ଘୁମପାଲି ଛକେ ପଲେଇ ଆସିଲୁନ, ଆର୍ ଆମର୍ ଗାଁ ବି ପଲେଇ ଆସିଲୁନ। ଭିଡ଼ିଓଟା ଲମ୍ବା ହେଇଯିବା, ସେଥିର ରାସ୍ତାର ଭିଡ଼ିଓ ନି ବନେଇନ ମୁଇଁ।
ତ ଫ୍ରେଣ୍ଡ, ଆମେ ହସ୍ପିଟାଲରୁ ପଲେଇ ଆସି ସାରିଲୁନ। ତ ଏବେକା ଫ୍ରେଶ୍ ଫ୍ରୁସା ଟିକେ ହେଇକରି ଖାଇ ପିଇକି ଟିକେ ରେଷ୍ଟ କର୍ମା। ତ ଚାଲ ରେଷ୍ଟ କର୍ମା ଟିକେ।
ତ ଫ୍ରେଣ୍ଡ, ମୋର ଦିଦି ନେଇ ଯାଇଥିଲେ ତେଲ, ମୋର ଦିଦି ରହିଥିଲା ତେଲ, କାହିଁକି ମୋର୍ ମାକେ ନେଇକରି ଯିବାର୍କେ ତାର୍ ବହୁତ ଇଚ୍ଛା ଥିଲା। ମୁଇଁ ସେନ ଦେଖଭାଲ କର୍ମି ଆଉ ସିଆଡ଼େ ମେଡ଼ିସିନ ପତ୍ର କର୍ମା ଆର୍ ଦେଖାମୁ କହିଲେ। ତ ମୋର୍ ଦିଦି ଏବେକା ମୋର୍ ମାକେ ନେଇକରି ଯିବା ତୁରେକେଲା। ତୁରେକେଲା ତାର୍ ମା ଘର୍ ବି, ଆଉ ମୋର୍ ଦିଦିକେ ସେନ ବିହା ବି ଦେଇଛୁ, ତ ସେନ୍କେ ନେଇକରି ଯିବା। ତ ମୋର୍ ମା ସାଙ୍ଗେ ଟିକେ ମୁଇଁ ଏଇଟା ଲାଡ଼ ହେଇ ଦଉଥିଲି। ଦେଖି ତ ପାରୁଥିବେ ମୋର୍ ମା କେତେ ଭାରି ଶୁଖି ଯାଇଛେ ପୁରା ଆଜି। ତ ଯିବାର୍ ଲାଗି ସବୁ ପ୍ୟାକିଂ ଫ୍ୟାକିଂ କରି ସାରିଲା ପରେ ଦେଖ, ଏଇଟା ସବୁ ବାହାରକେ ଆଣି ପକାଲେନ ସାମାନ ପତ୍ରକେ, ଆଉ ଗୋଟେ ଧାନ ବସ୍ତା ବି ନେବା। ଏଇଟା ମୋର୍ ଦିଦି ସେନ ସିଝାସୁଝି କରବା। ତ ଗାଡ଼ିଟା ବି ଆସି ସାରିଲା। ତ ଆମେ ଗାଡ଼ିଟା କହିଥିଲୁ 4 ବଜେ ଲଗାବାର୍କେ, ତ ଦାଦା ଠିକ୍ ଟାଇମ୍ରେ ଏକା ଗାଡ଼ିଟା ଲଗେଇ ଦେଇ ସାରିଲେନ। ତ ଏଇଟା ହେଉଛି ମୋର୍ ଦାଦା, ତ ତାଙ୍କର ଗାଡ଼ି ଆମେ କରିଥିଲୁ। ତ ଗାଡ଼ିରେ ସମସ୍ତେ ବସି ସାରିଲେନ, ଖାଲି ଦାଦା ବସବାର ବାକି ଥିଲା। ସିଆଡ଼େ ମୋର୍ ଦାଦା କହୁଥିଲା କାଣା କାଣା ଆନବୁ ବୋଲି ମୋତେ ଘେଚଡ଼ କରୁଥିଲା। ଆଉ ମୋର୍ ମା, ମୋର୍ ଦିଦି ଆଉ ସବୁ ସାମାନ ପତ୍ର ଆମେ ଗାଡ଼ିରେ ପ୍ୟାକିଂ କରି କରି ସବୁ ରଖି ସାରିନୁ। ଏବେକା ଦେଖ ବାହାରି ସାରିନୁ, ଗାଡ଼ିଟା ଷ୍ଟାର୍ଟ ହେଇସାରିଲା। ଆଉ ଏବେକା ଆମେ ଏଇଟା ଆମର୍ ଗାଁର ଚାରି ଛକ କ୍ରସ୍ କର୍ମା। ତ ଆମେ ଯାଉଛୁ ଏଇଟା ଅର୍ସାଖେଇ ବାଟୁ ଯାଉଛୁ ଏଇଟା। ତ ମୋର୍ ଦିଦି ନା କ୍ୟାମେରା କରି ମାନେ ମୋବାଇଲ୍ ଧରିକି ସୁଟିଂ କରିମି ଭାବଲା, ଆର୍ ବୋଧେ ଏନ୍ତା କରି ସିଧା କରି କ୍ୟାମେରାଟା କରିଦେଇଛେ। ତ ମୋର୍ ମା, ମୋର୍ ଦିଦି ପଛଆଡ଼େ ବସିଥିଲେ, ମୁଇଁ ଆଗରେ ଦାଦା ସାଙ୍ଗେ ବସିଥିଲି। ତ ଆମେ ଏଇଟା ମୋର୍ ଦିଦି ଘରର ଗାଁର ପାଖେ ପାଖେ ପହଞ୍ଚି ଆସି ସାରିଲୁନ। ରାସ୍ତାର ଭିଡ଼ିଓ ମାନେ ବନାଇଲେ ବହୁତ ଲମ୍ବା ହେଇଯିବ, ସେଥିର ଲାଗି ମୁଇଁ ରାସ୍ତାର ଭିଡ଼ିଓ କମ୍ କମ୍ ବନେଇଛେ, ବେଶୀ ବେଶୀ ନି ବନାବାର୍, ଏନ୍ତା କି ଆପଣଙ୍କୁ ଯେନ୍ତା ବୋରିଂ ନି ଲାଗ୍ବା ଦେଖବାର୍ କି। ତ ଏଇଟା ଆମେ ଲର୍କି ତକ୍ ପହଞ୍ଚି ଆସି ସାରିଲୁନ। ମୋର୍ ଦିଦି ଘରର ଗାଁ ପାଖେ ଲର୍କି ଅଛି, ଲର୍କି ତକ୍ ଆସି ସାରିଲୁନ ଏଇଟା। ତ ଲାଗୁଥିଲା ରାତ ହେଇଯିବା ବୋଲିକରି, ବାଟେ ଦେଖଲା କି ଜାନୁ ରାତ ହେଇପାରେ ଏନ୍ତା, କାହିଁକି ରାସ୍ତା କାମ ଚାଲିଥିଲା ଲର୍କି ପାଖେ। ତ ଦାଦା କହିଲେ କି ଜଲ୍ଦି ଜଲ୍ଦି ବାହାରିବୁ, ବେଶୀ ଟାଇମ୍ ନି ରହିବୁ, ଆଇଲା ତକେ ଯଦି ରାସ୍ତାଟା ଜାମ୍ ହେଇଯିବା ଏନ୍ତା ଲାଗୁଛେ ବୋଲୁଥିଲେ। ଆଉ ଆମେ ଏବେକା ତୁରେକେଲା ପହଞ୍ଚି ସାରିଲୁନ। ତ ଏଇଟା ହଉଛି ତୁରେକେଲା ଷ୍ଟାର୍ଟିଂ ହେଲା ଏଇଠାନୁ। ତ ଦେଖ କେତେ ବଢ଼ିଆ ଦିଶୁଛେ ନା, ସନ୍ଧ୍ୟା ହେଇ ଆସିଲାନ, ସୂର୍ଯ୍ୟ କିରଣ କେନ୍ତା ବାଜୁଛେ। ଆଉ ଇନ ଗୋଟେ ବି ମୋର୍ ମେସିଟେ ମ୍ୟାରେଜ୍ କରିଛେ, ତ ତାଙ୍କର ଘର କେବେ ଗୋଟେ ଗଲେ ମୁଇଁ ଦେଖେଇଦେମି ଆପଣମାନକେ। ଆଉ ଇନ ବି ରାମ ଭଗବାନର ପୂଜା ହେଇଥିଲା। ତ ସବୁଆଡ଼େ ଦେଖିପାରୁଥିବେ ପାତାଙ୍ଗି କେତେ ମସ୍ତ ସଜା ହେଇଛି, ପୁରା ଲାଗୁଛି ଗୋଟେ କି ବିହାଘର ଚାଲିଲା ଲେକିନ୍। ଆଉ ଗାଡ଼ିଟା ଏନ୍ତା ଏନ୍ତା ଯାଉଛି ଏନ୍ତା ଲାଗୁଛି। ତ ଏଇଟା ଆମେ ଏବେକା ପହଞ୍ଚି ଆସିଲୁ ମୋର୍ ଦିଦି ଘର ଗାଁ ତୁରେକେଲା। ଆଉ ଏଇଟା ଇନ ରହେସନ୍, ଦେଖ ପୋଲିସ ଷ୍ଟେସନ୍ ଏଇଟା ଅଛି। ଆଉ ଇନ ଆର୍ମି ବାଲେ ବି ରହେସନ୍, କାହିଁକି ଏଇଟା ଜଙ୍ଗଲ ଏରିଆ ନା, ସେଥିର ଲାଗି ଆର୍ମି ବାଲେ ବି ରହେସନ୍ କେୟାର କରବାର୍ କେ। ତ ଆମେ ପହଞ୍ଚି ଆସି ସାରିଲୁନ ମୋର୍ ଦିଦି ଘରକେ। ତ ଏଇଟା ହଉଛି ତାଙ୍କର ପଡ଼ା, ପଡ଼ା ବୋଲି ଚଲେ ହେଲା, ସେମାନେ ଲାଷ୍ଟ ଏଣ୍ଡରେ ରହେସନ୍। ତ ପାଖେ ବହୁତଟେ ତେତେଲ୍ ଗଛ ଥିଲା, ଦୁଇ ତିନିଟା ପୁରା, ସେନ ବହୁତଟେ ତେତେଲ୍ ଫଲସି ପୁରା, ଆଉ ବହୁତ ମସ୍ତ ବି ଲାଗ୍ସି, କାହିଁକି ସବୁଆଡ଼େ ଗଛ ଖୁଟ ଅଛି, ପୁରା ହେ ଲାଗ୍ସି। ତ ଆମେ ପହଞ୍ଚି ଆସି ସାରିଲୁନ। ମୋର ମା ଆଉ ମୋର୍ ଦିଦି ପହେଲା ଉତରି ସାରିଲେନ ସିଆଡ଼େ, ଆର୍ ମୁଇଁ ବି ଆଗରୁ ଉତରି ଦେଇଥିଲି ନ, ଆଉ ଟିକେ ଭିଡ଼ିଓ କରିଦଉଥିଲି। ତାପରେ ସବକେ ଜୁହାର ଜୁରି କରି ସାରିଲା ପରେ, ଥଣ୍ଡା ଥଣ୍ଡି ପିଇ ସାରିଲା ପରେ ମୋ ଦାଦାକେ ବସେଇ ଦେଇଛେ। ଆଉ ମୁଇଁ କହିଲି ଟିକେ ବୁଲିକରି ଆସି ନୂଆ ଘର ଟିକେ ଦେଖିକରି, କାହିଁକି ନୂଆ ଘର ମୁଇଁ ଖାଲି ଭିଡ଼ିଓ କଲିଂରେ ଦେଖୁଥିଲି ନ, ହେଲା ସାଧା କେବେ ବି ଫେସ୍ ଟୁ ଫେସ୍ ନାଇଁ ଦେଖିଥି। ତ ସିଆଡ଼କେ ଅଛି ନୂଆ ଘରଟା। ତ ଏବେକା ଦେଖ ନୂଆ ଘର ପାଖକେ ପହଞ୍ଚି ଆସି ସାରିଲୁନ।
ଆଉ ସେଇଟା ତିନିଟା ଯାଉଥିଲେ ସିଷ୍ଟର ମାନେ ଭୁଜା ଭୁଜି ଧରିକରି, ବୋଧେ ଇଆଡ଼େ ଇଭିନିଂ ୱାର୍କ ଚାଲି ଚୁଲି ଆସିଥିଲେ ବୋଧେ ଲାଗୁଛି। ତ ମୁଇଁ ଟିକେ ସୁଟିଂ କରିଦେଇଥିଲି। ଆଉ ଏଇଟା ହଉଛି ମୋ ଦିଦି ଘର ନୂଆ ଘର ଦେଖ, ଯେନ୍ଟାକି କିଛି କମ୍ପ୍ଲିଟ୍ ନି ହେବାର୍ ଥିଲେ, ଖାଲି ଜଷ୍ଟ ଆଡ଼ବେଷ୍ଟର ଦେଇଛନ୍ ନା, ଆଉ ପ୍ଲସ୍ତର କାମ କିଛି ନି ସରବାର୍ ତେ। ସେଟା ସରବାର୍କେ ଲାଗ୍ବା ଥିଲେ ଏନ୍ତା ଲାଗୁଛେ, ଆଉ 2-3 ମାସ ଲାଗିଯିବା ଏନ୍ତା ଲାଗୁଛେ। ଫିର୍ ବି ସେମାନେ ଜଲ୍ଦି ଜଲ୍ଦି ଘର ବନେଇ କରି ଜଲ୍ଦି ଇନକେ ଆସ୍ମୁ ବୋଲି ଭାବିଛନ୍, କାହିଁକି ସେନର୍ ଘର ଟିକେ ଭଲ୍ ନିନ ଜାଗା ଟିକେ, ସେଥିର ଲାଗି ଏଇଟା ନୂଆ ଆଡ଼େ ଦେଖ ଘର ବନେଇଛନ୍, ଖଡ଼ି ପାଞ୍ଜି ସୁଝିକରି ଏଇଟା ଘର ବନେଇଛନ୍ ନୂଆଟା। ବହୁତ ହଡ଼ବଡ଼ିରେ ବନେଇକରି ଜାଗାକେ ଆସିବେ ଏଇଟା। ଆଉ ସାମ୍ନାରେ ତ ଦେଖିପାରୁଥିବେ କପା ହାଟ ଅଛି। ଆଉ ଇଆଡ଼େ ଆମ୍ ଗଛ ତାକର ଘର ପାଖେ ଅଛି ନା, ଆରାମସେ ଖଟ ଗୋଟେ ନେଇକରି ଶୋଇପାରିବ, ପୁରା ଥଣ୍ଡା ଥଣ୍ଡା ପବନ ଦେବା। ଆଉ ତାକର ଜାଗା କେତେ ହିସାବେ ଅଛି ଯେ ସେଇ ହିସାବେ ନା ବାଢ଼ା ଦେଇଦେମୁ ବୋଲିକିନା କହୁଛନ୍ ଏଇଟା। ଆଉ ଭିତରେ ପାତାଲ ବୋରିଂ ପୁରା ଗଛ ଖଟ ଜଗେଇ କରି ପୁରା ଘରକେ ପୁରା ମସ୍ତ ପୁରା ସଜେଇ ସୁଜା ଦେଲେ ବହୁତ ବଢ଼ିଆ ଦିଶବା ପୁରା। ତାପରେ ଦେଖି ଦୁଖା ସାରିଲା ପରେ ଯୋଉଥିନୁ ଆର୍ ବାଟେ ମୋର୍ ଏନ୍ତା ରିଲେସନ୍ ମାନେ ଲାଗଲେସନ୍ ଟିକେ ବାଟେ ଦେଖା ହେଲେ, ତ ମୁଇଁ ଏଇଟା ଜୁହାର ଗୁଟେ କରିଦଉଛେ। ଆଉ ତାକର୍ ସାଙ୍ଗେ ଏଇଟା ମୁଇଁ ଟିକେ କଥାବାର୍ତ୍ତା ହେଇ ଦଉଥିନି ଏଇଟା। ତାରପରେ ମୁଇଁ ଘରକେ ଆସି ସାରିନି। ଏଇଟା ମୋର୍ ଦିଦି ଘରର୍ ଘର ବାଲା। ତ ସେ ନୂଆ ଘରରୁ ବୁଲିକିରି ପୁରୁଣା ଘରକେ ଆସି ସାରିଲା ପରେ ମୋର୍ ମାକେ ମୁଇଁ ବାଏ ବାଏ କରିଦେନି ଆଉ ମୋର୍ ନାନୀକେ ବି ବାଏ ବାଏ କରିଦେନି। ଏବେକା ଆମର୍ ଯିବାର ଟାଇମ୍ ହେଲାନ, ତ ଏବେକା ଆମେ ଯାଉଛୁନ। ତ ମୋର୍ ଦିଦି ଏଇଟା ଦେଖ, ସବୁ ଲାଗି ଗୋଟେ ଗୁଡ଼ାଟେ ଦେଇଥିଲା ରହିବାର୍କେ ଆଉ ଅମୃତମଡ଼ା ଦେଇଥିଲା। ତ ଏବେକା ଏଇଟା ଆମେ ମୋର୍ ଦିଦି ଘରନୁ ଗାଡ଼ିରେ ଷ୍ଟାର୍ଟ କନୁ ଆଉ ଏବେକା ଏଇଟା ଯାଉଛୁ। ତ ଲାଗୁଛି ଅନ୍ଧାର ଅନ୍ଧାର ହେଇଯିବା ପହଞ୍ଚୁନ୍ ପହଞ୍ଚୁନ୍ ଏନ୍ତା ଲାଗୁଛି, କାହିଁକି ବେଲ୍ ବୁଡ଼ି ଆସିଲାନ ଟିକେ। ଆମେ 4 ବଜେ ବାହାରିଥିନୁ ଆଉ ସୁସ୍ତା ଆସ୍ନୁ ମେତାନ୍ ଲାଗୁଛି। ଏଇଟା ଜୁନ୍ ଜୁନ୍ ଅନ୍ଧାର ହେଇଯିବାନ, ଟିକେ ଟିକେ ଅନ୍ଧାର ତ ହେଇ ଆସିଲାନ। ଭଗବାନକେ ଡାକୁଛି କି ବାଟେ ଭିଡ଼ ଭୁଡ଼ା ନି ହେଇତ, ଯେନ୍ତାକି ବାଟେ ଆଇଲା ବେଲେ ଆମେ ବିହା ଘରଟେ ଥିଲା, ତ ସେନ ଯଦି ପ୍ରସେସନ୍ ଚାଲିଥିବ ତ ଭିଡ଼ ଏକା ଥିବେ। ଭଗବାନ ଦେଖ ସେନ୍ତା ହିଁ ହେଲା, କାହିଁକି ଆସୁନ୍ ଆସୁନ୍ ଦେଖ ପୁରା ରାସ୍ତାଟା ପୁରା ଏତେ ଜାମ୍ ହେଇଯିବା ବୋଲେ ମୁଇଁ ନି ଭାବିଥି। ତ କେତେ ବଢ଼ିଆ ଦିଶୁଛି ନା, ଫଟକରା ମାନେ ଫୁଟା ହଉଥିଲା ପୁରା ଆକାଶରେ, କେତେ ମସ୍ତ ଦିଶୁଥିଲା ପୁରା ଲାଇଟ୍ ଲେଖେନ୍। ତ ମୁଇଁ ଟିକେ ସୁଟିଂ କରିଦେନି। ଆଉ ଆସୁନ୍ ଆସୁନ୍ ତ ଦେଖିପାରୁଥିବେ ଭିଡ଼। ଆସୁନ୍ ଆସୁନ୍ ପୁରା ପ୍ରସେସନ୍ଟା ଷ୍ଟାର୍ଟ ହେଇସାରିଲାନ। ଆଗେ ଥିଲେ ଲେଡ଼ିଜ୍ ମାନେ ଡାନ୍ସ କରୁଥିଲେ ହିନ୍ଦୀ ଗାନାର ଡ୍ରମ୍ ବଜାରେ, ଆଉ ପଛେ ସମ୍ବଲପୁରୀ ବଜାରଟା ଡାନ୍ସ କରୁଥିଲେ ପିଲାମାନେ। ତ ଆଗାଡ଼େ ବି ଆମର ଗାଡ଼ି ସାମ୍ନାରେ ବି ଦେଖିପାରୁଥିବେ କେତେଟି ବାଇକ୍ ଆଉ କେତେଟି ବଡ଼ ବଡ଼ ଗାଡ଼ି ପୁରା ଜାମ୍ ହେଇଯାଇଥିଲା ପୁରା। ଆର୍ ଆମର ଘରର ଲୋକ ତ ବହୁତ ଥର ଫୋନ୍ କରିଥିଲେ କେତେ ଦୂର ଆସିଲ କାଣା ବୋଲିକରି। ଆଉ ଏଇଟା ଡ୍ରମ୍ ବଜା ବେଲେ ଦେଖ ଶକ୍ତିମାନ ଶକ୍ତିମାନ ପାର୍ଟି ଡ୍ରମ୍ ବଜା ଆସିଥିଲା। ତ ସେମାନକେ ଟିକେ ସୁଟିଂ କରିଦେଲି, ତ ସେମାନେ ଠକି ନଉଥିଲେ, ହସୁଥିଲେ ଆଉ ସ୍ମାଇଲ୍ କରୁଥିଲେ ପୁରା ବହୁତ। ଆଉ ଦେଖୁଥିଲେ ସୁଟିଂ କରୁଛି ଜଣେ କି ଆମକୁ ଲେଡ଼ିଜ୍ଟେ ବୋଲିକରି। ତାରପରେ ଫାଇନାଲି ଫ୍ରେଣ୍ଡ, ଟ୍ରାଫିକଟା ଜାମ୍ରୁ ମୁକ୍ତ ହେଇଗଲା। ଏବେକା ଆମେ ଘରକେ ବାହାରୁଛୁ, ଏଇଟା ବେଲପଡ଼ା ତକ ଆସିଲୁ ନା। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍ଟା ତ ଦେଖିପାରୁଥିବେ, ମୋର୍ ମା ଦେହ ଖରାପ ହେଇଛି। ତ ଆପଣମାନେ ଟିକେ ଭଗବାନ ପ୍ରାର୍ଥନା କରିବେ କି ମୋର୍ ମା ଟିକେ ବହୁତ ଜଲ୍ଦି ଭଲ୍ ହେଇଯାଉ। ଆର୍ ମୋର୍ ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରିଛେ। ଆଜି ମୋର୍ ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ। ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Take care, bye bye.